ହେଉଛନ୍ତି ମାଡ୍ରାସ ଗଭର୍ଣ୍ଣର। ପେଣ୍ଟଲ୍ୟାଣ୍ଡକୁ, Pentland, ପେଣ୍ଟଲ୍ୟାଣ୍ଡକୁ ଗୋଟେ ଡିମାଣ୍ଡ ଦେଲେ, ସେ ବଡ଼ ଚାଷୀ ଦେଲେ ଯେ ଆମର ଗୋଟେ 10 ସେସନ୍ ଉତ୍କଳ ହେଲା ପାରଳାଖେମୁଣ୍ଡିରେ ଏବଂ କୋଉ ତାରିଖ? 26-27 ଡିସେମ୍ବର 1919। Raja Manjusha was president and gave a speech. Speech ଦେଇଥିଲେ। ସେ କହିଲେ ସିଂଭୂମ, ଷଢ଼େଇକଳା, ଖରସୁଆଁ। ତାଙ୍କ ଭିତରେ ଆସିଥିଲେ କିଏ? ବାରିଷ୍ଟର ବିଶ୍ୱନାଥ ମିଶ୍ର, ପଣ୍ଡିତ ପୁରୁଷୋତ୍ତମ ଆଚାର୍ଯ୍ୟ ଆସିଥିଲେ। ଏ ସମସ୍ତଙ୍କ ସେ ମିଟିଂ କହିଲେ ଯେ ଆମେ ସରକାର ମଞ୍ଜୁଷା କୁଲିନି ଭାବ। ମୁଁ ସେ ଜାଗାରେ ତାପରେ ଦେଖି ନାହିଁ, କେବଳ ମୁଖାର୍ଜୀ ନାମ ମୋତେ ଦେଖିକି ଆସିଛି, ଆଉ ଆଗ ଦେଖି ନାହିଁ। କୋଉଠି ମଞ୍ଜୁଷା, କୋଉଠି ଟିକିଲି ରହିଗଲାଣି, ସାପ ରହିଗଲାଣି ଗୋଟା। ତେଣୁ ଏଭଳି ଭାବରେ ଏ ସମସ୍ତେ ଡିମାଣ୍ଡ କରୁଥିଲେ ଯେ ଷଢ଼େଇକଳା, ଖରସୁଆଁ ଆସିଲା ଓଡ଼ିଶା ଡିଭିଜନକୁ 1916, ଯାହାଫଳରେ ଆମର କେତେଟା ଗର୍ଜାତ ହେଲା ଓଡ଼ିଶାରେ? 26ଟା, 26 ଗର୍ଜାତ। ଗୋଟେ ପ୍ରଶ୍ନ ଥିଲା, ଆସେମ୍ବଲିରେ ପଡ଼ିଥିଲା। କଣ ପ୍ରଶ୍ନ ପଡ଼ିଲା? 1916 ମସିହାରେ, 1947ରେ ଓଡ଼ିଶା କେତେଟା ଗର୍ଜାତ?